ବ୍ରହ୍ମପୁର ଭାବିନୀପୁର ମୁଖ୍ୟ ରାସ୍ତାରେ ଥିବା ଏକ ଚାରିମହଲା କୋଠାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ମନୋରଞ୍ଜନ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଇଡିର ଚଢ଼ାଉ ଚାଲିଛି। କେଉଁ କାରଣ ଯୋଗୁଁ ହୋଇଛି ଚଢ଼ାଉ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଦୀର୍ଘ ଘଣ୍ଟା ଧରି ମନୋରଞ୍ଜନ ପଣ୍ଡାଙ୍କ ଘରେ ଚଢ଼ାଉ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଚଢ଼ଉର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ବ୍ରହ୍ମପୁର ଭାବିନୀପୁରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ ଜାରି ରହିଛି। ମନୋରଞ୍ଜନ ପଣ୍ଡା ଯିଏକି ଜଣେ ବ୍ୟବସାୟୀ, ତାଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଇଡି ଚଢ଼ାଉର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ବ୍ରହ୍ମପୁର ଭାବିନୀପୁରରେ ଇଡି ଚଢ଼ାଉ କରିଛି। ଆଲୋକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ସହ ଲାଇଭ୍ ରହୁଛନ୍ତି। ଆଲୋକ, ବ୍ୟବସାୟୀ ମନୋରଞ୍ଜନ ପଣ୍ଡାଙ୍କ ଘରେ ବର୍ତ୍ତମାନ ସମୟରେ ଇଡିର ଇଏ ରେଡ୍, ପ୍ରକୃତରେ ଏହାର କାରଣ କ'ଣ ଏବଂ କେଉଁ ନିର୍ଦ୍ଦିଷ୍ଟ ମାମଲାକୁ ନେଇ ଇଡି ବର୍ତ୍ତମାନ ଚଢ଼ାଉ କରୁଛି ଏବଂ ଚଢ଼ାଉକୁ ନେଇ ଅଧିକ ଅପଡେଟ୍ କ'ଣ? କେତେ ସମୟ ଧରି ଚଢ଼ାଉ ଚାଲିଛି, କେଉଁ କେଉଁ ସ୍ଥାନରେ ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲାକୁ ଦୁଇଟି ଟିମ୍, ଇଡିର ଦୁଇଟି ଟିମ୍ ଆସିଥିଲେ। ଯେଉଁ ଦୁଇଟି ଟିମ୍, ଗୋଟିଏ ଗୋଟିଏ ଟିମ୍ରେ ପାଖାପାଖି 10 ଜଣ ରହିଛନ୍ତି। ଯାହାକି ଗୋଟିଏ ଟିମ୍ ଆପଣ ଦେଖିପାରୁଥିବେ ମୋ ପଛପଟେ ରହିଥିବା ଏଇ ଯେଉଁ ଭାବିନୀପୁର ମୁଖ୍ୟ ରାସ୍ତା ରହିଛି, ଭାବିନୀପୁର ମୁଖ୍ୟ ରାସ୍ତାରେ ଏଇ ଯେଉଁ ଚାରି ମହଲା କୋଠା ରହିଛି, ଏଇ ଚାରି ମହଲା କୋଠାରେ 10 ଜଣିଆ ଟିମ୍ ଆସି ଏଠାରେ ରହିଛନ୍ତି। ଆଉ ଗୋଟିଏ ଟିମ୍ ଯାହା କୁହାଯାଉଛି ମନୋରଞ୍ଜନ ପଣ୍ଡା ଯିଏ ରହିଛନ୍ତି, ତାଙ୍କର ନିଜ ଗାଁ ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଯେଉଁ ଚଢ଼ିଆପଲ୍ଲୀ ରହିଛି, ସେଇ ଚଢ଼ିଆପଲ୍ଲୀ ଆଉ ଗୋଟିଏ ଟିମ୍ ଯାଇଥିବା ସୂଚନା ମିଳୁଛି। ଆଉ ଗୋଟିଏ କଥା ଯଦି କହିବା, ଦେଖନ୍ତୁ ମନୋରଞ୍ଜନ ପଣ୍ଡା ସିଏ ଯିଏକି ରହିଛନ୍ତି, ଯାହା ସୂଚନା ମିଳିଛି, ଯାହା ଏଠୁ ଏଇ ଯେଉଁ ଅଞ୍ଚଳ ବାସିନ୍ଦାଙ୍କ କହିବା କଥା ଯାହା ଜଣାପଡ଼ିଛି, ସିଏ ଜଣେ ପ୍ଲଟ୍ ବ୍ୟବସାୟ କରନ୍ତି, ତା ସହିତ ଟଙ୍କା ଲେଣଦେଣ ଅର୍ଥାତ୍ ଯେଉଁ ଇଣ୍ଟରେଷ୍ଟ ବ୍ୟବସାୟ କରନ୍ତି। ଏହାରି ଭିତରେ ଦେଖନ୍ତୁ ଆଉ ଗୋଟିଏ କଥା ମଧ୍ୟ ଜଣାପଡ଼ୁଛି, ଯାହାକି ଚିଟଫଣ୍ଡ ଫାଇନାନ୍ସ କଥା ମଧ୍ୟ ଜଣାପଡ଼ୁଛି। କିନ୍ତୁ କେଉଁ ଚିଟଫଣ୍ଡ ସହିତ ସିଏ ଲିଙ୍କ ରହିଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନାହିଁ। ଆଜି ଯଦି କହିବା ସକାଳ 8ଟା ଠାରୁ ଏଠାକୁ ଯେଉଁ ଗୋଟିଏ ଟିମ୍ ଆସିଛନ୍ତି, ଯେଉଁ 10 ଜଣିଆ ଟିମ୍ ଆସିଛନ୍ତି, ସେ ତନାଘନା କରି ଯାଞ୍ଚ ମଧ୍ୟ କରାଯାଉଛି। ତା ସହିତ ଆମକୁ ମଧ୍ୟ ପ୍ରବେଶ କରିବା ପାଇଁ ମନା ମଧ୍ୟ କରିଛନ୍ତି। ସକାଳ ଯଦି ଆମେ ଦେଖନ୍ତୁ, ଯଦି କହିବା ସକାଳ 8ଟାରୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି, ସେମାନଙ୍କ ପଚରା ଉଚରା ଜାରି ରହିଛି। ଆଉ ଗୋଟିଏ କଥା, ଆହୁରି ମଧ୍ୟ ସମୟ ଲାଗିବ, ଯାହାଫଳରେ କି ଆଉ ଗୋଟିଏ ଯେଉଁ ଟିମ୍ ଯେଉଁ ରହିଛନ୍ତି ସେଭଳି ଚଢ଼ିଆପଲ୍ଲୀ, ଯାହାକି ତାଙ୍କର ଯେଉଁ ନିଜ ଘର ରହିଛି, ଯେଉଁ ପୈତୃକ ଘର ରହିଛି, ସେଇ ପୈତୃକ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଆଉ ଗୋଟିଏ ଦେଖନ୍ତୁ, ଯାହା ଏଠାରୁ ଯାହା ସୂଚନା ମିଳିଛି, ଯାହା ଜଣାପଡ଼ିଛି, ଇଏ ବହୁ ବର୍ଷ ଧରି, ଗତ କିଛି ବର୍ଷ ଧରି ବ୍ରହ୍ମପୁର ସହରରେ ପ୍ଲଟ୍ ବ୍ୟବସାୟ, ତା ସହିତ ଯେଉଁ ଟଙ୍କା ଲେଣଦେଣ କଥା ଯେଉଁ କୁହାଯାଉଛି, କଳନ୍ତର ବ୍ୟବସାୟ କରୁଥିବା ଯାହା ଜଣାପଡ଼ିଛି। ଏହାକୁ ଆଖି ଆଗରେ ରଖି ଇଡିର ମଧ୍ୟ ବହୁ ଦିନ ଆଗରୁ ମଧ୍ୟ ଆଖି ଆଗରେ ରହିଥିଲା, ଯାହାଫଳରେ କି ବର୍ତ୍ତମାନ ଚଢ଼ାଉ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ଜବତ କରାଯାଇଛି, କ'ଣ ତାହା ସ୍ପଷ୍ଟ ହୋଇପାରିନଥିଲେ ମଧ୍ୟ, ଯାହାକି ମନୋରଞ୍ଜନ ପଣ୍ଡା ଯିଏ ରହିଛନ୍ତି ସିଏ ଜଣେ ବ୍ୟବସାୟୀ, ପ୍ଲଟ୍ ବ୍ୟବସାୟ, ତା ସହିତ ଟଙ୍କା ଲେଣଦେଣ ବ୍ୟବସାୟ, ତା ସହିତ ପୂର୍ବରୁ ଯେଉଁ ଚିଟଫଣ୍ଡ ସଂସ୍ଥାରେ ସେ କାର୍ଯ୍ୟ କରୁଥିଲେ। ଏହାକୁ ଯେଉଁ ତିନୋଟି ଆଖି ଆଗରେ ରଖି ଇଡିର ଚଢ଼ାଉ ମଧ୍ୟ ଜାରି ରହିଥାଇପାରେ। ଯେତେବେଳେ ଚଢ଼ାଉ ଶେଷ ହେବ, ଯାହାକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯାହାକି ସୂଚନା ରହିଛି, ସେଠାରୁ ହିଁ ଜଣାପଡ଼ିବ କେତେ ଟଙ୍କାର ପ୍ଲଟ୍ ରହିଛି, କେତେ ଟଙ୍କା ଡିପୋଜିଟ୍ ରହିଛି, ନଗଦ କେତେ ଟଙ୍କା ରହିଛି, ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ଆଲୋକ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ସାହୁ ଅଧିକ ସୂଚନା ବାବଦରେ ଦେଉଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍କୁ ନେଇ।